ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 25 ତାରିଖ, ବୁଧବାର। ଏବେ ଟାଇମ୍ ଆସିକି ହେଇଛି ସକାଳ 10ଟା 15। ତ ସକାଳୁ ଉଠି ପୁଅକୁ ସ୍କୁଲ ପଠାଇଲା ପରେ ଘରର ସବୁ କାମ ସାରିକି, ଗାଧୋଇ ପାଧେଇକି, ଠାକୁର ପୂଜା କରିକି ଏବେ ମୁଁ ଖାଇ ନେଇଛି। ଆଉ ଖାଇସାରିଲା ପରେ ଏବେ ମୁଁ ବସେଇ ଦେଇଛି ଭାତ। ଆଉ ଏବେ ଭାତ ଖିଆ ହେବନି, ଭାତ ଦ୍ୱିପହରକୁ ଖିଆ ହେବ। କିନ୍ତୁ ଆଜି ପଖାଳ ଖାଇବି ବୋଲି ଇଚ୍ଛା କଲି, ସେଥିପାଇଁ ଜଲ୍ଦି ଭାତ କରିଦେଉଛି, ତାକି ଭାତ ରାନ୍ଧିକି ପଖାଳ କରିଦେବି। ତାପରେ ଏବେ ଆମେ ହଜବେଣ୍ଡ ୱାଇଫ୍ ଯିବା ଗୋଟେ ଜାଗାକୁ। ଆଉ ସେଟା କେଉଁ ଜାଗା ଆଗକୁ ତ ଆପଣମାନେ ଜାଣିପାରିବେ। ତ ସିଏ ଏବେ ନାହାନ୍ତି, ସିଏ ଟିକେ ଯାଇଛନ୍ତି ଜଷ୍ଟ ପାଖରେ କ'ଣ କାମ ଅଛି। ସେ ଆସିଲେ ଆମେ ବାହାରି ଯିବା। ତ ଆଜି ମୁଁ ବହୁତ ଦିନ ପରେ ପୁଣି ଭିଡ଼ିଓ କରୁଛି। ଆଜି ଦିନ ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ହଜବେଣ୍ଡ ତାଙ୍କର କାମ ସାରି ଆସିକି ପହଞ୍ଚିଗଲେଣି ଆମର ପାର୍କିଂରେ, ମୋତେ ଫୋନ୍ କରିଥିଲେ। ତ ଚାଲନ୍ତୁ ଏବେ ଯିବା। ମୁଁ ନେଇ ନେଇଛି ବ୍ୟାଗ୍। ଆପଣମାନେ ବ୍ୟାଗ୍ ଦେଖି ଜାଣିପାରୁଥିବେ ଆମେ ଯାଉଛେ ଡି ମାର୍ଟ ଗ୍ରୋସରୀ ପାଇଁ। ତ ଚାଲନ୍ତୁ, ଆଜି କ'ଣ ସବୁ ସପିଂ ହେଉଛି ଦେଖିବା। ଏବେ ଆସି ପହଞ୍ଚିଗଲେ ଆମେ ଡି ମାର୍ଟରେ। ଗାଡ଼ି ତାର ପାର୍କିଂରେ ଛିଡ଼ା କରିଦେଲେ। ତାପରେ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ସପିଂ କରିବା। ଆମର ସେପଟେ ଯେ ଅମୁଲ ମିଳେ, ସେ ଅମୁଲ ଏଠି ନାହିଁ। ଅଳ୍ପ କିଛି ସପିଂ କରିବା ପରେ ମୋ ଦେହଟା କାହିଁକି ଟିକେ ଭଲ ଲାଗିଲାନି, ମୁଣ୍ଡଟା ବୁଲେଇଲା। ସେଥିପାଇଁ ଏଇଠି ଗୋଟେ ଷ୍ଟୁଲ୍ ପଡ଼ିଥିଲା, ମୁଁ ଟିକେ ବସିଛି। ତ ହଜବେଣ୍ଡ ତାଙ୍କର ସବୁ ଜିନିଷ ଏକା ଆଣୁଛନ୍ତି, ମୁଁ ବାସ୍ ଟିକେ ଏବେ ରେଷ୍ଟ ନେଇ ନେଉଛି। ତ ଏବେ ଆମର ସପିଂ ସରିଗଲା। ତ ଏବେ ବାହାରକୁ ଆସି ବ୍ୟାଗ୍ରେ ସବୁ ଜିନିଷ ପ୍ୟାକ୍ କରୁଛନ୍ତି ହଜବେଣ୍ଡ। ତ ଏବେ ଆମେ ଘରକୁ ଯିବା, ଟାଇମ୍ ନେଇ ଆସିକି ବହୁତ ହେଇଗଲାଣି। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଘରେ ଆସିକି ପହଞ୍ଚିଲା ପରେ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଏଇଠି ଥୋଇ ଦେଇଛି। ଆଉ ପୁଅ ବି ନାହିଁ, ସ୍କୁଲରୁ ଆସିଗଲାଣି। ହଜବେଣ୍ଡ ଏଇଠି ଆସିକି ପୁରା ଶୋଇଯାଇଛନ୍ତି ଆଉ ପୁଅ ତାଙ୍କ ମୋବାଇଲରେ କ'ଣ ତାର ଦେଖୁଛି। ମୁଁ ଯାଉଛି ଏବେ ଟିକେ ତରକାରିକା କରିଦେବି। ଭାତ ତ ରାନ୍ଧିକି ପଖାଳ କରିକି ଯାଇଥିଲି, ଏବେ ଗୋଟେ ଭଜାଭୁଜି ଭାଜିକି ପଖାଳ ଖାଇବା। ଏବେ ଦେଖନ୍ତୁ, ଆରମ୍ଭ ହେଇଗଲା ବହୁତ ଜୋରସେ ପବନ ବର୍ଷା। ତ କାଲି ରାତିରେ ବି ସେମିତି ହେଉଥିଲା, ତ ଆଜି ପୁଣି ଦେଖନ୍ତୁ ଏବେ ଆରମ୍ଭ ହେଇଗଲାଣି। ଏବେ ତ ଆମେ ଖାଇବା, ବର୍ଷା ତାର ହେଲାଣି ନାହିଁ। ଆମର ଆଜି ଖାଇବାରେ ହେଇଛି ପଖାଳ, ତା ସହିତ ବୋଇତାଳୁ ଆଳୁ ଭଜା, ଏଇଟା ଭେଣ୍ଡି ଗୋଟା ଭଜା, ଏଇଟା ହେଉଛି ବାଦାମ ଚଟୁଣି।
କିଏ କିଏ ଖାଉଛୁ?
ଆମେ ତିନି ଜଣ ତ ଖାଉଛୁ, ଆଉ କିଏ କିଏ ଆମ ଘର?
ମୁଁ, ମାମା ଆଉ ବାପା।
ଆଉ ଚାଲ ଏବେ ଖାଇଦେବା। ବର୍ଷା ହେଉଛି, ହଁ, ମୁଁ ଦେଖେଇଛି। ବର୍ଷା ପାଗକୁ ପଖାଳ ନା? ଯେ ବର୍ଷା ନଥିଲା, ଖରା ପାଗ ହେଇଥିଲା, ଏବେ ହଠାତ୍ କିନି ପୁଣି ବର୍ଷା ହେଉଛି। ଏବେ ନାଇଁ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା 20। ତ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲେ, ତାପରେ ଆଉ ଭିଡ଼ିଓ ହିଁ କିଛି କରିନାହିଁ। ଆଉ ଏବେ ଦେଖନ୍ତୁ, ଆମର ମାହି ଆଉ ଆମ ଛୁଆ ବସିକି ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ୁନି, ଖାଲି ଗାରଉଛି ବସିକି। ପେନସିଲ୍ ଗୋଟେ ଦିଆହେଇଛି, ଖାତା ଗୋଟେ ଦିଆହେଇଛି।
ମୋ ଭଉଣୀର ସବୁଠୁ ଭଲ ଏଟା ନୁହେଁ, ଏଇଟା।
ଏ ଗାରେଇବାଟା।
ସବୁଠୁ ଭଲ ଏଇଟା।
ହଉ, ତମେ ଭାଇ ଭଉଣୀ ପାଠ ପଢ଼, ମୁଁ ଯାଉଛି ଟିକେ ରୋଷେଇ କରିବି। ସେ ନାଇଟ୍ ଡ୍ୟୁଟି ଯିବେ। ଆଉ କଟିମା ନାହିଁ ବହୁତ ବେଳଠୁ ଆସିଲାଣି, ବସିକି ଏଠି ତାର। ଆଉ ଯାହା ହଉ, ମଝିରେ ସେ ବହୁତ ଦିନ ହେଲାଣି ଆସୁନଥିଲା, ଜମା ଆସିବା ପାଇଁ ବାହାରୁ ନଥିଲା, ଏବେ ପୁଣି ଆସୁଛି। ତ ମୁଁ ଯାଉଛି ରୁଟି ତରକାରୀ ଏକା କରିବି, ତ ତାପରେ ଆପଣମାନଙ୍କୁ ଦେଖାଉଛି। ତ ସେତେବେଳେ ରୋଷେଇ କରିବା ପାଇଁ ଯିବି କ'ଣ, ହଠାତ୍ କିନି ଏତେ ଜୋର ପବନ ବର୍ଷା ଆସିଲା ଯେ ପୁରା ପାୱାର କଟ୍ ହେଇଯାଇଛି। ତାପରେ ବି ଗୋଟେ ଚାର୍ଜିଂ ଲାଇଟ୍ ଥିଲା, ସେଥିରେ ମୁଁ ଯାହା ବି ହଉ ରୁଟି ଆଉ ଭଜା ଗୋଟେ କରିଦେଇଛି। ଏବେ କ୍ଷୀର, ରୁଟି ଆଉ ଭଜା ଆମେ ସମସ୍ତେ ଖାଇ ନେବା। ତ ଦେଖିପାରୁଥିବେ, ଏବେ ନାଇଁ ଟାଇମ୍ ଆସିକି 10ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ମାନେ 9ଟା 50 ହେଇଗଲାଣି। ଆଉ ତା ପାପା ନାହିଁ ଖାଇକି ଡ୍ୟୁଟି ପଳେଇଗଲେଣି, ଆଉ ଜଣେ ଶୋଇଯାଇଛି। କୋଟିମା ଜଷ୍ଟ ଏବେ 10 ମିନିଟ୍ ହେବ ତା ମାମା ଆସିକି ନେଇକି ଗଲା। ମୁଁ ଫୋନ୍ କଲି ଯେ ପୁଅ ତ ଶୋଇଗଲାଣି, ସେ ନେଇକି ଯାଇପାରିବନି, ତୁମେ ଆସିକି ନେଇଯାଅ। ମାମା ଆସିକି ତାକୁ ନେଇଗଲେ। ଆଉ ପୁଅ ଶୋଇଯାଇଛି ଏଥିପାଇଁ, କାଲି ପୁରା ରାତି 1:30ରୁ ଆମେ ଉଠି ପଡ଼ିଥିଲେ, କାହିଁକିନା ଏମିତି ମେଘ ପବନ ଏତେ ହେଲା ଯେ ଲାଇନ୍ ମାନେ କଟିଗଲା। ତ ଗରମର ଶୋଇ ହେଲାନି, ତ ରାତିରେ ଠିକ୍ସେ ଶୋଇନଥିଲା ନା, ତ ସେଥିପାଇଁ ସେ ଆଜି ନାହିଁ ଜଲ୍ଦି ଶୋଇଗଲାଣି। ତ ମୁଁ ଏବେ ଜଷ୍ଟ ବାସନ ଧୋଇକି ଆସିଲି, ବାସନ ଧୁଆ ସରିଯାଇଛି। ତାକୁ ଯାଉଛି ଉଠେଇକି ପୁଣି ସେ ଘରକୁ ନେବି। ମା ପୁଅ ଆଜି ଶୋଇବା ଶାନ୍ତିରେ ଟିକେ, ଲାଇନ୍ ଯାହା ହଉ ଅଛି। ଏତେ ମେଘ ପବନ ସନ୍ଧ୍ୟାବେଳଠୁ, ମୁଁ କ'ଣ ରୋଷେଇ କରିବି, କ'ଣ ଦେଖେଇବି, କିଛି ବି ମୁଁ ଦେଖେଇ ନାହିଁ। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖୁଥିବେ, ମୋବାଇଲ ଟର୍ଚ୍ଚରେ ଦେଖେଇଛି ଯେ ଏଇ ଜିନିଷ ଆମେ ରୋଷେଇ କରିକି, ମାନେ ମୁଁ ରୋଷେଇ କରିକି ଖାଉଛି। କ'ଣ କରିବା, ଯାହା ହଉ ଆମର ଗୋଟେ ଚାର୍ଜିଂ ଲାଇଟ୍ ଅଛି ବୋଲି, ଏ ରୋଷେଇ ଘର ଲାଇଟ୍ଟା ସେଇଟା ହେଉଛି ଚାର୍ଜିଂ ବାଲା, ତ ସେଇଟା ଥିଲା ବୋଲି ମୁଁ ରୋଷେଇ ବି କରିପାରିଲି, ଖାଇ ବି ପାରିଲି। ତ କଟିମା ତ ପଳେଇଲାନି, ଆମେ ଏବେ ଶୋଇପଡ଼ିବା। ମୋର ସବୁ କାମ ସରିଯାଇଛି। ଲୁଗାପଟା ସବୁ ଉଠେଇକି ସେମିତି ପକେଇଥିଲି, ତାକୁ ସବୁ ଚଉଚଉତାକି ରଖିଦେଇଛି ବାସ୍। ଆଉ ଆପଣମାନଙ୍କୁ ଆଜି ଗ୍ରୋସରୀ ଜିନିଷ ମୁଁ କିଛି ବି ଦେଖେଇ ପାରିଲିନି, ଏଇଠି ସେମିତି ଥୁଆ ହେଇଛି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜି ଆଉ କ'ଣ କହିବି, ଆଜି ତ ଏବେ 10ଟା ହେଇଯିବ, ଶୋଇବା।
ତ ଆଜି ପାଇଁ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍।